ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ଆଜିର ଚିଠି ଏବଂ କାଲିଠୁ ଏକ୍ଜାମ୍ ଆରମ୍ଭ। ଯେଉଁମାନଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇଛି 6, ଆପଣ ଜାଣିଛନ୍ତି 3 ତାରିଖ ଏକ୍ଜାମ୍ ଯାଇଥିଲେ ଏବଂ କିଛି ଜଣ ଏକ୍ଜାମ୍ ଦେଇଛନ୍ତି, କିଛି ଜଣ ଏକ୍ଜାମ୍ ଦେଇନାହାନ୍ତି। ଯେଉଁମାନେ ଦେଇଛନ୍ତି ଚାହୁଁନାହାନ୍ତି ଆମେ ଆଉ ଦେବା ପାଇଁ। ତ ଏଇ ପରିସ୍ଥିତିରେ ବର୍ତ୍ତମାନ ଏକ୍ଜାମ୍ କ୍ୟାନସେଲ୍ ହେଇଛି ଏବଂ ଏକ୍ଜାମ୍ କ୍ୟାନସେଲ୍ ପରେ ଆପଣଙ୍କ ରିସିଡ୍ୟୁଲ୍ ହେଇଛି ଏକ୍ଜାମ୍, ଯେଉଁଟାକି 12 ତାରିଖ ହେବ ବୋଲି କୁହାଯାଇଥିଲା, କିନ୍ତୁ ତାକୁ 6ରୁ 12 ତାରିଖ କରିଦିଆହେଇଛି। ଅର୍ଥାତ୍ ଆଜିଠୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିବେ ଏବଂ କାଲି ଏକ୍ଜାମ୍। ଆପଣଙ୍କୁ ଫୋନ୍ ବି ଆସୁଛି, ଆପଣଙ୍କୁ ମେସେଜ୍ ବି ଆସୁଛି। ଓକେ, ତ କଥା ହେଉଛି ଏହା, କିଛି ବାହାର ପିଲା ବି ମୟୂରଭଞ୍ଜ ସେଣ୍ଟର ଯାଇଥିଲେ, ଯେଉଁମାନେ ଟ୍ରେନ୍ରେ ଯାଇଥିଲେ, ସେମାନେ ବର୍ତ୍ତମାନ ହୁଏତ ରିଟର୍ନ କରି ଆସିଥିବେ ଏବଂ ହଠାତ୍ ଗୋଟେ ରାତିରେ ଆପଣ ଯାଇ ପହଞ୍ଚି ତାଙ୍କ ପାଇଁ କଷ୍ଟସାଧ୍ୟ ହେବ। ଷ୍ଟିଲ୍ ଆପଣମାନେ ଦେଖିନିଅନ୍ତୁ ଆପଣଙ୍କର ଯେଉଁ ସେଣ୍ଟର ପଡ଼ିଛି ଏବଂ ଯେଉଁମାନେ ବି କହୁଛନ୍ତି ଯେ କରପସନ୍ ହେଉଛି, କୋଶ୍ଚିନ୍ ଭାଇରାଲ୍ ହେଉଛି, ଏସବୁର ମାନେ ଭିଜୁଆଲ୍ ମୋତେ ପଠାଉଛନ୍ତି ଭିଡ଼ିଓ, ମୁଁ ବି ଡରିଗଲିଣି ଆଜ୍ଞା। କେଉଁ କେଉଁମାନେ ସମ୍ପୃକ୍ତ ମୁଁ ହୁଏତ ଜାଣିନଥିଲି। ଆଜି ଯେତେବେଳେ ନୂନ ଭିଡ଼ିଓ ପବ୍ଲିକ୍ କରି ତାପରେ ମୁଁ ଜାଣିପାରିଲି କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି। ତ ଲାଇଫ୍ରେ ମୋ ଉପରେ ଆସିଯାଉଛି ଆଣ୍ଡ ମାନେ ମ୍ୟାପ୍ ବି ଅଙ୍କା ହେଇଯାଉଛି, ମୋର ଆଡ୍ରେସ୍ ମ୍ୟାପ୍, ମାନେ ମୋତେ ଉଡ଼େଇ ଦେବା ପାଇଁ। ତ ଏ ପରିପ୍ରେକ୍ଷୀରେ ମୁଁ ଭିଡ଼ିଓ ପ୍ରାଇଭେଟ୍ କରିଦେଇଛି ଆଣ୍ଡ ନିଶ୍ଚିତ ଭାବରେ ଆଶା କରିବି ଏ ଜିନିଷ ଇସ୍ୟୁ ହୁଏତ ଆପଣ ଯଦି ନିଜେ ଆସ୍ପିରାଣ୍ଟ ଉଠାଇ ପାରିବେ ପାରନ୍ତୁ, ନଚେତ୍ ଲାଇଫ୍ ରିସ୍କ ଏଥିରେ କମ୍ପ୍ଲିଟ୍ ରହୁଛି। କାହିଁକିନା ବହୁତ ଆପଣଙ୍କର ମାନେ IAS ଅଫିସରଠୁ ଆରମ୍ଭ କରି, ସେକ୍ରେଟାରୀଠୁ ଆରମ୍ଭ କରି, ଡାଇରେକ୍ଟରଠୁ ଆରମ୍ଭ କରି ବହୁତ ଜଣଙ୍କ ସମ୍ପୃକ୍ତି ରହୁଛି ଏଥିରେ। ଓକେ, ତେଣୁ ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଚିଠି କରିଛନ୍ତି, ଯେଉଁମାନଙ୍କର ରହିଛନ୍ତି ପ୍ରଗତି enterprises campus, divine institute engineering and technology, Poda Astia, ବାରିପଦାରେ ଆପଣଙ୍କର ମୟୂରଭଞ୍ଜ ହେଇଥିଲା। ତ ସେମାନଙ୍କର 6/3/2022ରୁ 12/3/2022 ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ। ତ ଏଇଟା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅନୁସାରେ 33683, 23/12/2021 ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ। ତ ଆପଣ ଦେଖିପାରୁଛନ୍ତି, ଲିଷ୍ଟ ବି ଆସିଯାଇଛି ଏବଂ ଆପଣଙ୍କୁ ଫୋନ୍ କଲ୍ ବି ଆସୁଛି, ଆପଣଙ୍କୁ ଫୋନ୍ କଲ୍ ବି ଆସୁଛି, ଆପଣଙ୍କର ମେସେଜ୍ ବି ଆସୁଛି। ଆପଣ ଲିଷ୍ଟ ପୁରା ଆସିଯାଇଛି, ଆମେ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବୁ, ନଚେତ ଆପଣ DSC website ବି ଅଛି। ତ ନିଶ୍ଚିତ ଆପଣ ଦେଖିନେବେ ଏବଂ ଏକ୍ଜାମ୍ ଦେବାକୁ ଯିବେ। ଯେଉଁମାନଙ୍କ କିଛି ପିଲାଙ୍କର ଅସୁବିଧା ହେଇଛି, ଏଇଥିରେ ନାଁ ନାହିଁ, ଆପଣଙ୍କର ଇସ୍ୟୁ ହେଇଥିଲା ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଇଁ 12 ତାରିଖ ଦିନ, ତ କିନ୍ତୁ ବର୍ତ୍ତମାନ ଏଥିରେ ନାଁ ନାହିଁ, ସେଇଟା ଇସ୍ୟୁ ବି ହେଉଛି, ପ୍ରୋବ୍ଲେମ୍ ହେଉଛି। ତ ସେଇ ଇସ୍ୟୁଟା ବି ସଲ୍ଭ କରାଯାଇପାରିବ। ତ ଆପଣ ନିଶ୍ଚିତ ଭାବରେ DSC ଯୋଗାଯୋଗ କରନ୍ତୁ। ଏବଂ ତା ସହ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ମାନେ ଏକ୍ଜାମ୍ ଦେଉଛନ୍ତି ଅଲଗା ସେଣ୍ଟରରେ, କିଛି ଇସ୍ୟୁ ହେଉଛି, ମାନେ ସର୍ଭର ଜାମ୍ ହେଉଛି, ଆପଣଙ୍କର ସିଷ୍ଟମ୍ କାମ କରୁନି, ବନ୍ଦ ହେଇଯାଉଛି, ତ ନିଶ୍ଚିତ ଭାବରେ ଆପଣ ଲିଖିତ ପ୍ରସ୍ତୁତି ଦିଅନ୍ତୁ, ପ୍ରୋଟେଷ୍ଟ କରନ୍ତୁ ସେଣ୍ଟରରେ, ଆଣ୍ଡ ଯେଉଁଫଳରେ କି ଆପଣ ସେଣ୍ଟର ହିଁ ନିଜେ କନଫେସ୍ କରିବ, ନାଇଁ ପିଲା ଏକ୍ଜାମ୍ ଦେଇପାରୁନାହାନ୍ତି, ତ ଆପଣଙ୍କର ଏକ୍ଜାମ୍ ପୁନର୍ବାର କରାଯାଇପାରିବ ବା କିଛି କରାଯାଇପାରିବ ଆପଣଙ୍କ ପାଇଁ। କାହିଁକିନା ଦେଢ଼ ଘଣ୍ଟା, ଆଜି ଜଣେ ପିଲା କହିଲେ ମୁଁ ଡିଫରେଣ୍ଟ ସେଣ୍ଟରରେ ଏକ୍ଜାମ୍ ଦେଉଥିଲି, ଦେଢ଼ ଘଣ୍ଟା ପୂର୍ବରୁ ବନ୍ଦ ହେଇଗଲା। ତ ଗୋଟେ ଦେଢ଼ ଘଣ୍ଟା ସମୟରେ ଆପଣ ଦେବେ ଏକ୍ଜାମ୍ ବନ୍ଦ ହେଇଗଲା, ସେ ସମୟରେ ଆପଣଙ୍କର ନିଶ୍ଚିତ ଭାବରେ ବହୁତ କ୍ଷତି ହେଇଥିବ। ଆପଣ 100% କୋଶ୍ଚିନ୍ ଯାହା ଚାହୁଁଥିବେ ତା ଆଟେଣ୍ଡ କରିପାରିନଥିବେ, ତେଣୁ ଆପଣଙ୍କ ର୍ୟାଙ୍କ ସ୍କୋର ଭଲ ଆସିବନି, ଯାହାଫଳରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତ ଏ ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିପାରିବେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଆଣ୍ଡ ସେମାନେ ଆପଣଙ୍କର ଇସ୍ୟୁଟାକୁ କନଫେସ୍ କରିବେ DSC ପାଖରେ, ଯାହାଫଳରେ ଆପଣ ଏକ୍ଜାମ୍ ଆଉଥରେ ଦେଇପାରିବେ। ଆଣ୍ଡ ଗୋଟେ କଥା ଆମେ କହି ରଖିବା, 6 ହେଉଛି, 7 ହେଉଛି, 8, ଯେଉଁ ଯେଉଁ ଡେଟ୍ରେ ଏକ୍ଜାମ୍ ହେଉଛି, ସବୁ ଡେଟ୍ର ଏକ୍ଜାମ୍ ଆପଣ ଗୋଟେ ଗୋଟେ ସିଫ୍ଟରେ ତ ହେବ, ସବୁ ଡେଟ୍ର ଡିଫରେଣ୍ଟ ଡିଫରେଣ୍ଟ ମନିଟାଇଜେସନ୍ ନର୍ମାଲାଇଜେସନ୍ କରାଯାଉ ଏବଂ ସବୁ ଡେଟ୍ର ନର୍ମାଲାଇଜେସନ୍ କରାଗଲେ ଆପଣଙ୍କର ପିଲା ଜଷ୍ଟିସ୍ ପାଇବେ। ଯଦି ଆପଣ ଗୋଟେ ପାଲରେ ପକାଇଦେବେ, ତାହେଲେ ନିଶ୍ଚିତ ଭାବରେ ପିଲା ଇନଜଷ୍ଟିସ୍ ହେବେ ଏବଂ ସେମାନେ ହୁଏତ ଆଗକୁ କୋର୍ଟ କଚେରୀ ଆମେ ଦେଖିବାକୁ ପାଇପାରିବା। କିନ୍ତୁ ଯଦି DSCଟା ମର୍ମ ବୁଝୁଛି, ତାହେଲେ ପିଲାମାନଙ୍କ ନର୍ମାଲାଇଜେସନ୍ ମାନେ ପ୍ରତି ଡେ ୱାଇଜ୍, ପ୍ରତି ସିଫ୍ଟ ୱାଇଜ୍ କରାଯିବ। ଯେଉଁକି ନୂଆ ନୂଆ ପିଲା ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ପାଖାପାଖି 1000+ ପିଲା ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବେ ସେ ବିଜେଟର, ସେମାନେ ସେଦିନ ମାନେ ବିରୋଧ ହେଇଥିଲେ, ଏକ୍ଜାମ୍ ଦେବାରୁ ବଞ୍ଚିତ ହେଇଥିଲେ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇଟା କେତେ ବଡ଼ ଲିଷ୍ଟ ରହିଛି। ଏଥିରେ ଆପଣଙ୍କ ନାଁ ବି ଥାଇପାରେ, ଆପଣଙ୍କ ଯଦି ସେଣ୍ଟର ସେମ୍ ଥିଲା। ତ ଏଠି ରହିଛି ଆପଣଙ୍କର 1025 ଜଣଙ୍କ ନାଁ, 1025। ଓକେ, ତ ଏ ସମସ୍ତେ ଏକ୍ଜାମ୍ ଦେବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। କିନ୍ତୁ କଥା ହେଉଛି ଏଇଆ, DSCକୁ ପ୍ରଶ୍ନ ଏଇଆ, ଯେତେବେଳେ କି OVSର ଏକ୍ଜାମ୍ ସୁରୁଖୁରୁରେ ହେଇପାରୁଛି, ଯେତେବେଳେ କି ଆପଣଙ୍କର ରେଲୱେ ଏକ୍ଜାମ୍ ସୁରୁଖୁରୁରେ ହେଇପାରୁଛି ଆଉ ଆପଣଙ୍କର ଏସ୍ଏସ୍ସିର ଏକ୍ଜାମ୍ ସୁରୁଖୁରୁରେ ଓଡ଼ିଶାରେ ହେଇପାରୁଛି, ସେତେବେଳେ ଆପଣଙ୍କର ଡିଏସ୍ସିର ଯେଉଁ ଏକ୍ଜାମ୍ ହେଉଛି, ଯାହାକୁ ଟେଣ୍ଡର ଦିଆହେଉଛି, ଏତେ ଅସୁବିଧାର ସମ୍ମୁଖୀନ କାହିଁକି? ଆପଣ ଏତେ ଶସ୍ତା କମ୍ପାନୀ ଟେଣ୍ଡର ଦେଉଛନ୍ତି କାହିଁକି? ଆପଣ କ'ଣ ପାଇଁ ଆପଣଙ୍କର ଯେଉଁ ରହିଛି ଟେଣ୍ଡର ପ୍ରକ୍ରିୟାରେ ଭଲ କମ୍ପାନୀ ସାମିଲ କରୁନାହାନ୍ତି? ତ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆକୁ ଅନୁଚିନ୍ତନ କରିବେ ଏବଂ ଏଥିରେ କିଛି ପରିବର୍ତ୍ତନ ଆଣିବେ, ସୁଧାର ଆଣିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଯାଇ ଦିଅନ୍ତୁ, ଧନ୍ୟବାଦ।